ହ୍ୟାଲୋ ପିଲାମାନେ, ଆମେ ଡେଫିନେଟ୍ ଇଣ୍ଟିଗ୍ରାଲ୍ ଆଲୋଚନା କରୁଥିଲେ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବହିର ଏକ୍ସରସାଇଜ୍ 9J। 9Jରେ ତୁମେମାନେ ନମ୍ବର 1, 2, 3 ସଲ୍ଭ କରିଦେଇଛ, ସମାଧାନ କରିଦେଇଛ। ଯେଉଁମାନେ ନ କରିପାରିଛ, ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ନମ୍ବର 4 ବର୍ତ୍ତମାନ ଆମେ ଆଲୋଚନା କରିବା। ନମ୍ବର 4ରେ ଭେରି ସିମ୍ପଲ୍ ଇଣ୍ଟିଗ୍ରେସନ୍ ଗୁଡ଼ିକ ଅଛି, ଯାହାର ଇଣ୍ଟିଗ୍ରେସନ୍ ତୁମେ ଇନଭର୍ସ ଫଙ୍କସନ୍ ସାଧାରଣତଃ ହେବ। Dx by 1 minus x square integration ତୁମେ କେତେ ଜାଣିଛ ନା ସାଇନ୍ ଇନଭର୍ସ ଏକ୍ସ, ଏବଂ ସାଇନ୍ ଇନଭର୍ସ ଏକ୍ସରେ ଲିମିଟ୍ ଗୁଡ଼ିକ 0 ଟୁ 1 ହେବ। ସାଇନ୍ ଇନଭର୍ସ ଅପର ଲିମିଟ୍ ଥରେ, ସାଇନ୍ ଇନଭର୍ସ ଲୋୟର ଲିମିଟ୍ ଥରେ। 1 କେଉଁଠି ହୁଏ ସାଇନ୍ ଇନଭର୍ସରେ? 90ରେ ହୁଏ ଏବଂ ଏଇଟା 0ରେ ହୁଏ। ତେଣୁ ଉତ୍ତର ହେଲା 90। Your second bit says, here you can notice the second bit, it is sec inverse x. The limits are 2 by root 3 to 2, that is sec inverse 2 by root 3 minus sec inverse 2. ତୁମେ ସେକ୍ର ଟେବୁଲ୍ ହୁଏତ ମନେ ନଥାଇପାରେ, ଏଗୁଡ଼ିକୁ ଓଲଟେଇ ଦେଲେ କସ୍ ହେଇଯିବ। Cos inverse root 3 by 2 minus cos inverse half. କସ୍ର root 3 by 2 କେଉଁଠି ଅଛି? ରୁଟ୍ 3 ବାଇ 2 କେଉଁଠି ଅଛି? 30ରେ ଅଛି। ଆଉ କସ୍ର ହାଫ୍ କେଉଁଠି ଅଛି? 60ରେ ଅଛି। ଏଇ ଦୁଇଟାକୁ ଫେଡ଼ିଦେଲେ ଯାହା ଉତ୍ତର ପାଇବ, ମାଇନସ୍ ପାଇ ବାଇ 6 ପାଇବ ଉତ୍ତର ଯାହା ପାଇବ। ଏଠି ପିଲେ ମୁଁ ଭୁଲ କଲି, ଆଗେ ଅପର ଲିମିଟ୍ ରହିଥାନ୍ତା, ପଛେ ଲୋୟର ଲିମିଟ୍ ରହିଥାନ୍ତା। ତେଣୁ ଏଠି ମଧ୍ୟ ଆଗେ ହାଫ୍ ରହିଥାନ୍ତା, ତାପରେ ରୁଟ୍ 3 ବାଇ 2 ରହିଥାନ୍ତା। ତେଣୁ ଆଗେ ପାଇ ବାଇ 3, ତାପରେ ପାଇ ବାଇ 6। ଫେଡ଼ିଲେ ଉତ୍ତର ଆଉ ଗୋଟେ ପାଇ ବାଇ 6 ରହିବ। Okay, f of upper limit minus f of lower limit. ଏଠି ସେଇଭଳିଆ ଏଇଟା ହେଇଯିବ ତୁମର ଟ୍ୟାନ୍ ଇନଭର୍ସ ଏକ୍ସ ଶୂନରୁ root 3, tan of upper limit minus tan of 0. Tan of root 3 ହେଉଛି 60, pi by 3, tan 0 0 minus 0 ଆଉ ଲେଖିଲି ନାହିଁ। ଓକେ, ଏଇ ପ୍ରୋବ୍ଲେମଟା କ'ଣ ହେବ? ଏଇ ପ୍ରୋବ୍ଲେମଟାରେ ଆମେ କ'ଣ କରିବା? ଦେଖ, ଇଣ୍ଟିଗ୍ରେସନ୍ ଅଛି 0 to ln 2 dx by square root of, ତୁମକୁ କେମିତି ଦେଖାହେଉଛି? ମୋତେ ସେଇଟା ଏଇଭଳିଆ ଦେଖାହେଉଛି, ଏମିତି ଦେଖାହେଉଛି। ମୁଁ ଗୋଟେ e to power x ଲବରେ ଗୁଣିଦେଲି, ଗୋଟେ ଇ ଟୁ ପାୱାର ଏକ୍ସ ବାହାରେ ଗୁଣିଦେଲି, ଏସବୁ କରିଦେଲି। ତାପରେ ସବଷ୍ଟିଟ୍ୟୁସନ୍ ଗୋଟେ କରିବି। ପୁଟ୍ ଇ ଟୁ ପାୱାର ଏକ୍ସକୁ v, e to power x dx ଲବଟା ହେଇଗଲା ଡି ଭି। କିନ୍ତୁ ଡେଫିନାଇଟ୍ ଇଣ୍ଟିଗ୍ରାଲ କେବଳ ଏତିକିରେ କାମ ସରେନି, ଲିମିଟ୍ ଗୁଡ଼ାକୁ ଟେଷ୍ଟ କରିବା। X equal to 0, then v equal to କେତେ? E to power 0 1। ଯେତେବେଳେ x equal to log 2, ସେତେବେଳେ ଭି କେତେ? ତୁମେ ଜାଣିଛ e to the power log କଟିଯାଏ, ଖାଲି 2। ଏସବୁ ନୂଆ ଜିନିଷ ସହିତ ତୁମର ଇଣ୍ଟିଗ୍ରେସନ୍ଟା କେତେ ହେଇଗଲା? ଇଣ୍ଟିଗ୍ରେସନ୍ ଏଇଠୁ IVA number ଆରମ୍ଭ ହେଲା ବୋଲି ଭାବିନିଅ, ସେ ଏକା problem. That is equal to କେତେରୁ କେତେ? 1ରୁ 2। ନୂଆ ଲିମିଟ୍ ହେଇଗଲା 1ରୁ 2, ଉପରଟା ହେଇଗଲା dv by v into square root of v square minus 1। ଏଇଠି ହେଇଥିଲା ଗୋଟେ ଅଙ୍କ ହେଇଥିଲା କେଉଁଠି? ସେକ୍ ଇନଭର୍ସ। ଏଇଟା ପୁଣି ହେଇଗଲା ଏଇଟା sec inverse v। Limits are 1 to 2। ତାହେଲେ sec inverse 2 minus sec inverse 1। Sec ଯଦି ତୁମକୁ ଆସେନି, କସ୍ କରିଦେବ। Cos inverse half minus cos inverse 1। କସ୍ର half କେଉଁଠି ଅଛି? କସ୍ର 60। ଆଉ କସ୍ର 1 କେଉଁଠି ଅଛି? 0ରେ। ତେଣୁ ତୁମର ପାଇ ବାଇ 2ଟା ହେବ ଉତ୍ତର। ଓକେ, ବର୍ତ୍ତମାନ ନମ୍ବର 5 ଦେଖିବା। ଛୋଟ ଛୋଟ ଅଙ୍କ ଅଛି, ତେଣୁ ଦୁଇଟା ନମ୍ବର ଦେଖିବା ଏକାବେଳେ। ନମ୍ବର 5ରେ ଦେଖିପାରୁଛ ତ? ଓକେ, ନମ୍ବର 5ରେ ଯାହା ଅଛି ସିମ୍ପଲ୍, ସେଇଟା ଲଗ୍ ହେଇଯିବ।
Log 3x plus 2 whole by 3, whole by 3କୁ ମୁଁ ବାହାରକୁ ନେଇଯାଉଛି। ଇଣ୍ଟିଗ୍ରେସନ୍ 0 ଟୁ 1, କାହିଁକି ନା dx by x ର ଇଣ୍ଟିଗ୍ରେସନ୍ ହେଉଛି log x। ବର୍ତ୍ତମାନ ଅପର 1/3 ବାହାରେ ଅଛି, ଏକ ବସେଇବା ଥରେ। ଏକ ବସେଇଲେ ତିନି କେ ତିନି, ଦୁଇ ପାଞ୍ଚ, ଲଗ୍ ପାଞ୍ଚ ଥରେ, ଲଗ୍ ଟୁ ଥରେ, ଲଗ୍ 5/2 ଲେଖିଦେଲେ ବି ହେବ। ଦ୍ୱିତୀୟଟା, ଏଇଟାର ଇଣ୍ଟିଗ୍ରେସନ୍ କ'ଣ? ସେଇ 0 ଟୁ 4 ଅଛି, ଲଗ୍ ଏକ୍ସ ପ୍ଲସ୍ ଯାହା ଅଛି ସେଇଆ। ପୁରୁଣା ସୂତ୍ର ସବୁ ମନେ ପକାଅ ଡେଫିନେଟ୍ ଇଣ୍ଟିଗ୍ରାଲର। ଏଇଟା ହେବ, ଇଣ୍ଟିଗ୍ରେସନ୍ ହେଇଗଲା, ତାର ବସିବ 0ରୁ 4। 0ରୁ 4 ବସିଲେ କ'ଣ ହେବ? ଲଗ୍ ପ୍ରଥମେ ଚାରି ବସାଇ ଦିଅ। ଚାରି ପ୍ଲସ୍ ନଅ ଚାରି 13, ଚାରି ପ୍ଲସ୍ 16 ନଅ 25 ହେଲେ ପାଞ୍ଚ ହେଇଗଲା, ଟୋଟାଲ୍ ପାଞ୍ଚ ହେଇଗଲା। ଚାରି ପ୍ଲସ୍ ପାଞ୍ଚ ନଅ ହେଇଗଲା, ଲଗ୍ ନଅ ମାଇନସ୍ ଲଗ୍ ଜିରୋ ବସିଲେ ନଅ ରୁଟ୍ ଓଭର୍ ଥ୍ରୀ। ଏତିକି ହେଲା ଆନ୍ସର୍। ଓକେ, ତାକୁ ତୁମେ ସିମ୍ପଲି ଲେଖିପାରିବ ଲଗ୍ 9/3, କାହିଁକି ଫେଡ଼ାଣ ଥିଲେ ହରଣ ହେଇଯାଏ, ଉତ୍ତର ଲଗ୍ ଥ୍ରୀ କେବଳ। ଏଇଟା ବି ସେଭଳି, ଏଇଟା କ'ଣ ହେବ ନା log x plus square root of x square minus 2, limits are 2 to 3, and using these limits log କେତେ ପାଇଲ? ତିନି ଆଗେ ବସାଇ ଦିଅ, ତିନି ସ୍କୋୟାର ନଅ minus 2 root 7, 3 plus root 7 ଗୋଟେ ମାଇନସ୍ ଲଗ୍ ଚାରି minus root 2, 2 plus root 2 ଗୋଟେ। ଓକେ, ଯଦି ଏଇ ପ୍ରୋବ୍ଲେମଟା କରିବା, ଏଇଟାର ସୂତ୍ର କ'ଣ? ଏକ୍ସ ବାଇ ଟୁ ଯାହା ଅଛି ତାହା, ନୁହେଁ କି, plus a square by two, a square ହେଉଛି କେତେ? 9, 9 by 2 log ଏଇ ଯେଉଁ ଜିନିଷଟା x plus x square plus ନାଇନ୍ର root over କେତେ? ଦୁଇଟା ଯାକ ପ୍ରୋବ୍ଲେମ୍ କେତେଠୁ କେତେ? 0ରୁ 4 ଦୁଇଟା ଯାକ କରିଦେବା। ଦେଖ, ଏ ପ୍ରୋବ୍ଲେମ୍ ଏକା, ଏଇଟା ଉପରେ ଥିଲାବେଳେ କ'ଣ, ସେଇଟା ତଳେ ଥିଲାବେଳେ କ'ଣ, ଏଇଟା ହିଁ ଫରକ ପଚାରିଛି। ଓକେ, ଦେଖ, ଏ ପାର୍ଟଟା କ'ଣ ହେବ? ଟୁ ପଦାକୁ ପଳାଇଲା, ଏକ୍ସ ଜାଗାରେ ଚାରି ଥରେ ବସିବ। ଚାରି ବାଇ ଟୁ ହେଲେ କେତେ ହେଲା? ଦୁଇ, ଏଇଟା ହେବ 5, 2 into 5 minus 0, 0 ବସିଲେ ଜିରୋ। ଏଇଟା ହେଲା first part, plus 9 by 2। ଏଇ ଯେଉଁ ସେକେଣ୍ଡ ପାର୍ଟଟା ସେଠି ଯାହା ହେଇଥିଲା, ଏଇଠି ଯାହା ହେଇଥିଲା, ଏଇଠି ଲଗ୍ ଥ୍ରୀ ହେଇଥିଲା, ଏଇଟା ବି ଲଗ୍ ଥ୍ରୀ ହେବ। ଲଗ୍ ଥ୍ରୀ କେମିତି ହେଲା? ଏଇଟାକୁ ତୁମେ ଫଲୋ କରିବ, ଏ ପ୍ରୋବ୍ଲେମଟା ଫଲୋ କରିବ। ଓକେ, ତେଣୁ ଆନ୍ସର୍ ହେଇଗଲା 10 plus 9 log 3 by 2। ଏତିକି ହେଲା ତୁମର ଉତ୍ତର। ନମ୍ବର 4 ଆଉ 5 ଆମେ ସଲ୍ଭ କରିଦେଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭେଟ ହେବା।